ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତର ନିକଟରେ ଥିବା ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଝାରସୁଗୁଡ଼ା ୟୁନିଟ୍ରେ ୩୭ତମ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇ ସଫଳତାର ସହ ସମାପ୍ତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ତପନ କୁମାର ବିଶ୍ୱାଳ ଯୋଗଦେଇ ସଡ଼କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯାତାୟାତ ନିୟମ ମାନିବା, ଧୈର୍ଯ୍ୟ ଧରି ଗାଡ଼ି ଚଲାଇବା ଓ ଦାୟିତ୍ୱବୋଧ ଅତ୍ୟନ୍ତ ଆବଶ୍ୟକ। ଛୋଟ ଅବହେଳା ମଧ୍ୟ ବଡ଼ ଦୁର୍ଘଟଣା ଘଟାଇପାରେ ବୋଲି ସେ ଉଲ୍ଲେଖ କରିଥିଲେ। ଅଲ୍ଟ୍ରାଟେକ୍ ସିମେଣ୍ଟ ଝାରସୁଗୁଡ଼ା ୟୁନିଟ୍ର ୟୁନିଟ୍ ହେଡ୍ ଶ୍ରୀ ପୁରୁଷୋତ୍ତମ ୱେମୁରି କହିଥିଲେ ଯେ ସଡ଼କ ସୁରକ୍ଷା ସଂସ୍ଥାର ମୂଳକ ମୂଲ୍ୟବୋଧର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେ କର୍ମଚାରୀ, ଠିକାଦାର, ଚାଳକ ଓ ସ୍ଥାନୀୟ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ମାନି ଜୀବନ ସୁରକ୍ଷିତ ରଖିବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଗଡିହି ପୋଲିସ ଥାନାର ସହକାରୀ ଉପନିରୀକ୍ଷକ ଏସ୍ଆଇ ଶ୍ରୀ ବାରିକ ଓ ଆରଟିଓ କାର୍ଯ୍ୟାଳୟର ଶ୍ରୀ ଲେଙ୍କା ମଧ୍ୟ ଉପସ୍ଥିତ ରହି ସଡ଼କ ସୁରକ୍ଷା ସଚେତନତା ଉପରେ ତାଙ୍କ ମତ ରଖିଥିଲେ। ସଡ଼କ ସୁରକ୍ଷା ମାସ ଅବଧିରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା, କର୍ମଚାରୀମାନଙ୍କ ଦ୍ୱାରା ସଚେତନତା ରାଲି, ଟ୍ରକ୍ ଚାଳକମାନଙ୍କ ପାଇଁ ସଡ଼କ ସୁରକ୍ଷା ଶିବିର ସହ ଅନ୍ୟାନ୍ୟ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ଦେବାନନ୍ଦ ବିଶ୍ୱାଳ, ସେଫ୍ଟି ଅଫିସର ଶ୍ରୀ ଘନଶ୍ୟାମ ପଣ୍ଡା ଓ ଲଜିଷ୍ଟିକ୍ ଅଫିସର ଶ୍ରୀ ରାକେଶ ସାହୁ ସଫଳତାର ସହ ପରିଚାଳନା କରିଥିଲେ। ଭବିଷ୍ୟତରେ ମଧ୍ୟ ଅଲ୍ଟ୍ରାଟେକ୍ ସିମେଣ୍ଟ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ପାଇଁ ଏପରି ସାମାଜିକ ଦାୟିତ୍ୱମୂଳକ କାର୍ଯ୍ୟକ୍ରମ ଜାରି ରଖିବା ବୋଲି କୁହାଯାଇଛି।
ମାନେ ଖାସ କରି ଆମେ ଯେଉଁ ସଡ଼କ ଦୁର୍ଘଟଣା, ଯେଉଁ ଲୋକଟା ଯଦି ଆକ୍ସିଡେଣ୍ଟ ହୁଏ, ତାର ଯଦି ଡେଥ୍ ହେଇଯାଏ, ତାର ଅସରଟା ପୁରା ତାଙ୍କ ପରିବାର ଉପରେ ପଡ଼ିବ। ସେଥିପାଇଁ ଖାସ କରି ଯେଉଁ ପ୍ରୋଗ୍ରାମଟା କରାଗଲା, ଖାସ କରି ଏଇ ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ଯେଉଁ କଲେ, ଗୋଟେ ଜାଗୃତ କରିବା ପାଇଁ ତା ଲୋକ। ମୁଁ ଆସିଷ୍ଟାଣ୍ଟ ଆରଟିଓ ଝାରସୁଗୁଡ଼ା।
ସାର୍, ଆଜି ସୁରକ୍ଷା ସଚେତନ ପାଳନ କରାଗଲା ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ଲାଣ୍ଟରେ। ବହୁତ କର୍ମ
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।